ଉତ୍ତରପ୍ରଦେଶ ସୁଲତାନପୁରର ଜଣେ ମୋଚି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଉପହାର ପଠାଇଛନ୍ତି। ରାୟବରେଲି ସାଂସଦଙ୍କୁ ଉପହାରରେ ମିଳିଥିବା ଜୋତା ଏତେ ପସନ୍ଦ ଆସିଛି ଯେ ସେ ସଙ୍ଗେ ସଙ୍ଗେ ସେହି ଜୋତାକୁ ପିନ୍ଧି ବୁଲୁଛନ୍ତି ଏବଂ ଫୋନ୍ ଲଗାଇ ମୋଚିଙ୍କୁ ପ୍ରଶଂସା କରିଛନ୍ତି। ରାହୁଲ ଗାନ୍ଧୀଙ୍କ ସହ ସେ କଥା ହୋଇ ଖୁସି ବ୍ୟକ୍ତ କରିଛନ୍ତି। ରାହୁଲ ଗାନ୍ଧୀ ଏକ ମାନହାନି ମାମଲାରେ ସୁଲତାନପୁର କୋର୍ଟରେ ହାଜର ହେବାକୁ ଯାଇଥିଲେ। ସେହି ସମୟରେ ସେଠାରୁ ସେ ଫେରିବା ବେଳେ ରାମଜିତ ମୋଚିଙ୍କ ଦୋକାନ ପାଖରେ ଅଟକିଥିଲେ ଏବଂ ତାଙ୍କ ପରିସ୍ଥିତି ବିଷୟରେ ପଚାରିଥିଲେ। ଏହି ସମୟରେ ସେ ତାଙ୍କ କାମ ମଧ୍ୟ ଦେଖିଥିଲେ। ଏହାପରେ ମୋଚି ନିଜ ହାତରେ ଏକ ଜୋତା ତିଆରି କରି ସାଂସଦଙ୍କୁ ପଠାଇଛନ୍ତି। ମୋଚିଙ୍କ ଦ୍ୱାରା ପଠାଯାଇଥିବା ଜୋତାକୁ ଦେଖି ରାହୁଲ ଗାନ୍ଧୀ ଏତେ ଖୁସି ହୋଇଛନ୍ତି ଯେ ସେ ସୋସିଆଲ ମିଡିଆରେ ତାଙ୍କର ପ୍ରଶଂସା କରିଛନ୍ତି। ସାଂସଦ ଲେଖିଛନ୍ତି ଯେ ଭାରତର ସବୁଠାରୁ ଅଧିକ ପୁଞ୍ଜି ଶ୍ରମିକ ପରିବାରର ପାରମ୍ପରିକ କୌଶଳରେ ଲୁଚି ରହିଛି। ଗତ କିଛିଦିନ ତଳେ ସୁଲତାନପୁରରୁ ଫେରିବା ବେଳେ ରାସ୍ତାରେ ଜୋତା କାରିଗର ରାମଜିତଙ୍କ ସହ ଭେଟ ହୋଇଥିଲା। ସେ ମୋ ପାଇଁ ପ୍ରେମ ଭାବ ସହ ନିଜ ହାତରେ ତିଆରି ଏକ ଆରାମଦାୟକ ଏବଂ ସୁନ୍ଦର ଜୋତା ପଠାଇଛନ୍ତି। ଦେଶର କୋଣ ଅନୁକୋଣରେ ବିଭିନ୍ନ ପ୍ରକାର ଦକ୍ଷତା ଥିବା ଏଭଳି ପ୍ରତିଭା ରହିଛି। ଯଦି ଏମାନଙ୍କୁ ଆବଶ୍ୟକୀୟ ସମର୍ଥନ ମିଳିବ, ତେବେ ସେମାନେ ନିଜର ନୁହେଁ ବରଂ ଦେଶର ଭାଗ୍ୟ ମଧ୍ୟ ବଦଳାଇ ପାରିବେ। Bureau report, RCN Odia.